ବ୍ୟାଟେରୀ नहीं आया तुम्हें नहीं जानी।
ପୁଣି ହୁତୁହୁତୁ ହୋଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟର। ଆପଣ ଦେଖିପାରୁଥିବେ କିଭଳି ଏ ବିଦ୍ୟୁତ୍ ଚାଳିତ ଦୁଇ ଚକିଆ ଗାଡ଼ିରେ ନିଆଁ ଲାଗିଯାଇଛି ଆଉ କିଭଳି ଜଳି ଚାଲିଛି।
ବ୍ୟାଟେରୀ नहीं आया तुम्हें नहीं जानी।
ତେବେ ଦେଖୁ ଦେଖୁ ଆଖି ପିଛୁଳାକେ କ୍ଷଣକ ମଧ୍ୟରେ ଏ ବିଦ୍ୟୁତ୍ ଚାଳିତ ଦୁଇ ଚକିଆ ଗାଡ଼ିଟି ଛାରଖାର ହୋଇ ପୁରା ପାଉଁଶ ହୋଇଗଲା। ଏପରି କିଛି ଘଟଣା ଗତକାଲି ସମ୍ବଲପୁର ମହାନଗର ନିଗମ ଗୁରୁପାଲି ଗ୍ରାମରେ ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କିଭଳି ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଉଛି। ତେବେ ସୂଚନା ଅନୁସାରେ ଗୁରୁପାଲି ଗ୍ରାମର ଜଗନ୍ନାଥ ଦୀକ୍ଷିତ ପ୍ରତିଦିନ ପରି ଆଜି ମଧ୍ୟ ତାଙ୍କର ଏକ ବିଦ୍ୟୁତ୍ ଚାଳିତ ଦୁଇ ଚକିଆ ଗାଡ଼ିକୁ ନିଜ ଘର ଗୁରୁପାଲିରୁ ଷ୍ଟାର୍ଟ କରୁଥିଲେ। ତେବେ ଏହି ସମୟରେ ତାଙ୍କ ଘର ସମ୍ମୁଖରେ ଗାଡ଼ିରେ ହଠାତ୍ ନିଆଁ ଲାଗିବାରୁ ଦେଖୁ ଦେଖୁ ଗାଡ଼ିଟି ହୁତୁହୁତୁ ହୋଇ ଜଳି ପାଉଁଶ ହୋଇଗଲା। ତେବେ ଏଥିରେ ଗାଡ଼ି ଚାଳକ ଜଗନ୍ନାଥ ଦୀକ୍ଷିତ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।